ଏକ୍ଜାମ ନମ୍ବର 5। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁଇଙ୍କର ଯୋଗଫଳ 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏଥରକ ମୋତେ ମୁଁ ମୁହାଁମୁହିଁ କହିଦିଅ। ମୁଁ ଆଗରୁ ଏଇଭଳିଆ ଅଙ୍କ କେତେ ପଢ଼େଇ ସାରିଲିଣି। ଧରାଯାଉ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ତାହେଲେ ମୂଳ ସଂଖ୍ୟା କେତେ ହେଲା ଆମର? 10x plus y। ଆଉ ଉତ୍ପନ୍ନ ସଂଖ୍ୟାଟି ହେବ କେତେ ସ୍ଥାନ ବଦଳାଇଲେ? 10y plus x। କହିଛି ଏଇ ଯେଉଁ 10x plus y ଆଉ 10y plus x, ଏଇ ଦୁଇଟାକୁ ମିଶେଇ ଦେଲେ ହେଉଛି 99। ପାଇଲେ ଗୋଟିଏ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ଟି କ'ଣ? ଅନ୍ତର ହେଉଛି 3, ଅଙ୍କ ଦୁଇଟିର ଅନ୍ତର ହେଉଛି 3, ସଂଖ୍ୟା ଦୁଇଟିର ଅନ୍ତର 3 ନୁହଁ, ଅଙ୍କ ଦୁଇଟିର ଅନ୍ତର। ଅଙ୍କ ଦୁଇଟି ହେଲେ ଏକ୍ସ ଆଉ y, x minus y is equal to 3। ଦୁଇଟା ସମୀକରଣ ପାଇଗଲା, ଅଙ୍କ ସରିଗଲା। ସେଇ ଗୋଟିଏ ଅଙ୍କ ବିଭିନ୍ନ ପ୍ରକାର ଲେଖା ହେଇଛି। ଧରାଯାଉ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି is equal to Y। ତାହେଲେ ଲେଖିଦେବା ମୂଳ ସଂଖ୍ୟା କିଏ ସେ ହେଲା ଆମର? ମୂଳ ସଂଖ୍ୟା କେତେ ହବ କହିଥିଲି? 10x plus y। ଉତ୍ପନ୍ନ ସଂଖ୍ୟା କିଏ ସେ ହବ ସ୍ଥାନ ବଦଳିଗଲେ? 10y plus x। ସେ କହିଛି ଏଇ ଯୋଉ ମୂଳ ସଂଖ୍ୟା ଉତ୍ପନ୍ନ ସଂଖ୍ୟା ହେଲା, ଏଇ ଦୁଇଟା ମିଶି 99। ତାହେଲେ ପ୍ରଥମ ସମୀକରଣ ଆମର କ'ଣ ହେଲା? 10x plus y plus 10y plus x is equal to 99। ମୁଁ ଏଠି ଆଉ ବ୍ରାକେଟ୍ ଦେଲିନି, କାରଣ ମଝିରେ ମାଇନସ୍ ଦେଲେ ବ୍ରାକେଟ୍ ଦେବାକୁ ପଡ଼ିଥାନ୍ତା ଯଦି ବିୟୋଗ କରିବାକୁ କହିଥାନ୍ତା। ତାହେଲେ 10x plus x କେତେ ହେଲା? 11x plus 10y plus y, 11y is equal to 99। ବା 11 କମନ୍ ନେଇଗଲେ x plus y is equal to 99। 11 common ନିଅ ନ ନିଅ, ଏତେ 11 କମନ୍ ନେଇଗଲେ ଛୋଟିଆଟି ହେବ ଆଉ ସେଭଳିଆ ବଡ଼ଟି ହେବ। ତାହେଲେ x plus y is equal to 99 by 11 ସମାନ 9। ଇଏ ହେଲା ଇକ୍ୱେସନ୍ 3। ଆଚ୍ଛା, ଦ୍ୱିତୀୟ ସମୀକରଣଟି କ'ଣ ହେଲା ଆମର? ଅଙ୍କ ଦୁଇଟିର ଅନ୍ତର ହେଉଛି 3, x minus y is equal to 3। ଆଉ ଏଇଠି ତ ଅଙ୍କ ଆମର ହେଇଗଲାଣି ନାଇଁ? X plus y is equal to ଦେଲା 9, x minus y is equal to ଦେଲା 3। ଏଇଆକୁ ସମାଧାନ କରିଗଲେ x plus y is equal to 9, x minus y is equal to 3। କ'ଣ କରିବା? ଯୋଗ କରିଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x is equal to 12। ତାହେଲେ x is equal to 12 by 2 କେତେ ହେଲା? 6। ଆଉ ଏକ୍ସ ପ୍ଲସ୍ ୱାଇ ହେଉଛି 9, ଆମେ ଏକ୍ସ ପାଇଲେ 6, 6 plus y is equal to 9। ତାହେଲେ ୱାଇ is equal to 9 minus 6 is equal to 3। ତାହେଲେ ସଂଖ୍ୟାଟି କେତେ ହେବ ଆମର? 10x plus y ସଂଖ୍ୟାଟି is equal to 10x plus y is equal to 10 into x ର ମୂଲ୍ୟ ହେଲା 6 ପ୍ଲସ୍ ୱାଇ ହେଲା 3, 10 60 ଯୁକ୍ତ 3 63 ଆନ୍ସର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ହେବ, ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, ସଂଖ୍ୟାଟି କେତେ? ଏଇଭଳି ଆମର 2-3 ଖଣ୍ଡ ଅଙ୍କ ସରିଲାଣି। ତମେ ଆକୁ ଖୁସିରେ କରିଦେବ। କ'ଣ କହିଥିଲି? ପ୍ରଥମେ ଲେଖିଦେବ, ଧରାଯାଉ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ସେ କହିଲା ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10, ତାହେଲେ x plus y is equal to 10, ଗୋଟିଏ ଇକ୍ୱେସନ୍ ପାଇଲ। ସେଠୁ ଦ୍ୱିତୀୟ ଇକ୍ୱେସନ୍ଟି କୋଉଠି ପାଇବା ନା ମୂଳ ସଂଖ୍ୟା ଉତ୍ପନ୍ନ ସଂଖ୍ୟା ବାହାର କରିବା। ମୂଳ ସଂଖ୍ୟା ତ କହିଦେଲି ଆଗରୁ 10x plus y, ଉତ୍ପନ୍ନ ସଂଖ୍ୟାଟି ହେବ 10y plus x। ତାହେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା। ଉତ୍ପନ୍ନ ସଂଖ୍ୟା କେତେ ହେଲା? 10y plus x is equal to 10x plus y into 2 minus 1। ପାଇଗଲା ଇକ୍ୱେସନ୍ ଦୁଇଟା। ଆଉ କିଛି ଅଙ୍କ ନାହିଁ, କଷ୍ଟ ନାହିଁ, ଆକୁ ଖୁସିରେ ତମେ ସମାଧାନ କରିଯିବ। ଧରାଯାଉ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ, ଆଉ ମୂଳ ସଂଖ୍ୟାଟି କିଏ ସେ ହବ ଆମର? ମୂଳ ସଂଖ୍ୟା ହବ 10x plus y, ଆଉ ଉତ୍ପନ୍ନ ସଂଖ୍ୟା ଟିକେ ସେ ହବ 10y plus x। ସେ କହିଲା ଦୁଇ ଅଙ୍କ ବି ଆଗେ ଏତକ ବାହାର କରିଦେଲା। କହିଥିଲି ଆଗେ ଅଙ୍କ ଦୁଇଟା ଲେଖିଦେବ, ମୂଳ ସଂଖ୍ୟା କିଏ, ଉତ୍ପନ୍ନ ସଂଖ୍ୟା କିଏ, ତାପରେ ପ୍ରଶ୍ନ ଉପରକୁ ଯିବ। ତାହେଲେ ପ୍ରଥମ ସମୀକରଣ କିଏ ସେ ହବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ପ୍ରଥମ ସମୀ ସମାନ ଅଙ୍କ ଦୁଇଟାର ଯୋଗଫଳ x plus y is equal to 10 ପାଇଲେ ଗୋଟିଏ। ଦ୍ୱିତୀୟ ସମୀକରଣଟି କ'ଣ ହବ? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ନୂତନ ସଂଖ୍ୟାଟି କିଏ ସେ ହେଲା ଆମର? 10y plus x। ଏଇଟା ହେଲା ନୂତନ ସଂଖ୍ୟା ବା ଉତ୍ପନ୍ନ ସଂଖ୍ୟା। ଏଇଟା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା। ମୂଳ ସଂଖ୍ୟା ହେଲା 10x plus y ର ଦୁଇ ଗୁଣରୁ ଏକ ଊଣା ଆସିଯିବ। ୟାକୁ ସରଳ କରିଦେବ, କେତେ ହବ? 10y plus x is equal to 10 ଦୁନେ 20 x plus 2y minus 1। ଆ ଦେହରେ କ'ଣ ଦୁଇ ଗୁଣିବା? ବନ୍ଧନୀ ପୂର୍ବରୁ ଯେତିକି ଅଛି ନା। ଆଉ 10y minus 2y plus x minus 20 x is equal to minus 1। 10 ୱାଇରୁ 2 Y ଗଲେ 8y minus 19 x is equal to minus 1। ଆନାଦର 4। ଆଉ ଏଇଟା ତ ଏକ ଯେ ତିନି ସେଇ। ଆଉ ତାହେଲେ 3 4କୁ ନେଇ ସମାଧାନ କଲେ 3 ଓ 4 ସମୀକୁ ସମାଧାନ କଲେ 3 କିଏ ସେ ହେଲା ନା x plus y is equal to 10।
ଏଇଟାକୁ ଟିକେ ସଜାଡ଼ି ରଖିଦେବା। -19x plus 8y is equal to -1। ଏଥର ତମକୁ ଆସିବ, ଏଇଠି ମୁଁ ଛାଡ଼ି ଦଉଛି। ଏଥର ଏଇଟା ସହଜ, ଏଥରକ ଆଉ କ'ଣ ଅଛି? ମୁଁ କହିଥିଲି ବାବୁରେ, ଏଇଭଳିଆ ଯେତେ ଅଙ୍କ ପଢ଼ି ପାଇବ ତାକୁ ଆଗେ ଦୁଇଥର ପଢ଼ିବ। ପ୍ରଶ୍ନଟି ପଢ଼ି ସାରିଲା ବାଦେ ମନେ ମନେ ଚିନ୍ତା କରିବ ସମୀକରଣ ଦୁଇଟା ତମର କିଏ ସେ ହବ। ସେତି ସାରିଲେ ଅଙ୍କଟି ସରିଗଲା। କେମିତି ଆମେ ସମୀକରଣ ଦୁଇଟା ବାହାର କରିବା? ଏଠି ଆମକୁ ଦୁଇଟି ସଂଖ୍ୟା ଦେଇଛି ପଚାରିଛି। ତେଣୁ ଧରାଯାଉ ପ୍ରଥମଟି ଆମେ ଧରିବା ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ଧରିବା ୱାଇ। ଧରାଯାଉ ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ୱାଇ। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ତାମାନେ 3x, 3x ରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା ମାନେ 2y, ବିୟୋଗ ଫଳ 2 ହେବ। ପ୍ରଥମଟିର 3 ଗୁଣ ହେଲା 3x, ଦ୍ୱିତୀୟଟିର 2 ଗୁଣ ହେଲା 2y। 3x ରୁ 2y ଗଲେ ଆଉ ରହିଲା 2। ଏଇଟାର ପ୍ରଥମ ସମୀକରଣ ଆମର। ଦ୍ୱିତୀୟ ସମୀକରଣ କ'ଣ ହବ ନା ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି ହେଲା y, y plus 7 is equal to କ'ଣ ହବ? ପ୍ରଥମଟିର 2 ଗୁଣ ହବ। ପ୍ରଥମଟି ହେଲା ଏକ୍ସ, ଏକ୍ସ 2 ଗୁଣ 2x। ବର୍ତ୍ତମାନ ଏ ଅଙ୍କକୁ ତମେ ଖୁସିରେ ସମାଧାନ କରିଦେବ ବା ଏଇଟାକୁ ଏପଟକୁ ଘିନି ଆଣିଲେ -2x plus y is equal to -7। ଆଚ୍ଛା, ଉପରେ ଦେଲା 3x minus 2y is equal to 2 ଆସିବ। ଏଥରକ କ'ଣ କରିବା? ଉପରେ 3 ଗୁଣ ଦେବା, ତଳେ 2 ଗୁଣ ଦେବା। 3 ଦୁନେ 6x plus 3y is equal to minus 7 ତିରି 21। ତଳ ଧାଡ଼ିରେ 2 ଗୁଣ ଦେବା, 6x minus 4y is equal to 4। ଯୋଗ କଲେ ଆଉ ତ କାହା ଚିହ୍ନ ବଦଳିବନି, minus 6x plus 6x କଟିଗଲା, 3y minus 4y minus y is equal to 21ରୁ 4 ହେଲେ ମାଇନସ୍ 17। ତାହେଲେ y is equal to plus 17 ପାଇଲେ। ତାପରେ ସେ ଦେଇଛି କ'ଣ? ଏକ୍ସଟା କେତେ ବାହାର କରିଦେବା। Y plus 7 is equal to 2x। ତାହେଲେ 17 plus 7 is equal to 2x ବା 2x is equal to 17 7 24, x is equal to 24 by 2 12। ତାହେଲେ ଗୋଟିଏ ସଂଖ୍ୟା ହେଲା 12, ଗୋଟିଏ ସଂଖ୍ୟା ହେଲା 17। 9 ନମ୍ବର, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ 9 ବେତ 11 ହୁଏ। ଲବ ଓ ହରରେ 3 ଯୋଗ କଲେ 5 ବେତ 6 ହୁଏ। ଭଗ୍ନାଂଶଟି କେତେ? ଏଟା ଅତି ସହଜ ଅଙ୍କଟି। କ'ଣ କରିବ? ଧରାଯାଉ ଲବ is equal to X, Har is equal to Y. ଏଇଭଳି ଅଙ୍କ ପଇଲେ ଆଗେ ମନେ ମନେ ତମେ ଚିନ୍ତା କରିବ। ତାହେଲେ ଭଗ୍ନାଂଶଟି ଆମର ହେଲା ଏକ୍ସ ବାଇ ୱାଇ। ତାପରେ ଲବ ହରରେ ଉଭୟରେ 2 ଯୋଗ କରିଦେବା, is equal to 9 ବେତ 11, ସେଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ଲବ ହର ଉଭୟରେ 3 ଯୋଗ କରିଦେବା, ସେଇଟା ହେଲା 5 ବେତ 6, ସେଇଟା ହେଲା ଦ୍ୱିତୀୟ ସମୀକରଣଟି। ସରିଗଲା ଆମର ଅଙ୍କ। ଏକ୍ସ କେତେ ୱାଇ କେତେ ବାହାର କରିଦେଇକିରି ଆମେ ଖୁସିରେ କରିଦେବା। ଧରାଯାଉ ଲବ ଭଗ୍ନାଂଶର ଲବ is equal to X, Har is equal to Y.
ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। ସେ କହିଲା, ଏ ଭଗ୍ନାଂଶର ଲବ ଓ ହର ଉଭୟରେ 2 ଯୋଗ କରିବା। ଲବରେ 2 ମିଶାଇ ଦେବା, ହରରେ 2 ମିଶାଇ ଦେବା। ଏଇଟା ହେଇଗଲା କେତେ? 9 ବେତ 11। ଏଇଟା ହେଲା ପ୍ରଥମ ସମୀକରଣ। ଆଉ ଗୋଟେ ସରଳ କରିଦିଅ। କେତେ ହେଲା? 11 ଏକ୍ସ ପ୍ଲସ୍ 11 ଦୁନେ 22 is equal to 9 y, y plus 2 ଗୁଣେ 9ରେ ଗୁଣା, 9 ୱାଇ ପ୍ଲସ୍ 9 ଦୁନେ 18। ତାମାନେ 11 x minus 9 y is equal to 18 minus 22। 11 x minus 9 y is equal to ହେଲା ମାଇନସ୍ 4। ଏଇଟା ହେଲା 3। ସେମିତି ଦ୍ୱିତୀୟ ସମୀକରଣ କ'ଣ ହେବ? ଲବ ହର ଉଭୟରେ ଆମେ 3 ଯୋଗ କରିବା। ଭଗ୍ନାଂଶଟି ହେଲା ଆମର ଏକ୍ସ ବାଇ ୱାଇ। ତାହେଲେ ଲବରେ 3 ଯୋଗ କରିବା, ହରରେ ବି 3 ଯୋଗ କରିଦେବା। ହବ କେତେ? 5 ବେତ 6। ଏଇଟା ହେଲା ଦ୍ୱିତୀୟ ସମୀକରଣ। 6କୁ ଗୁଣ ଦିଅ, 6 ଏକ୍ସ ପ୍ଲସ୍ 6 ତିରି 18 is equal to 5 y is equal to 5 y plus 5 ତିରି 15। ଏଇଟା ହେଲା 4। ସରିଗଲା। ତାହେଲେ କ'ଣ ହବ ନା, ୟାକୁ ଏକ୍ସ ୱାଇ ଏପଟୁ ଘିନି ଆସିବା। 6 x minus 5 y is equal to 15 minus 18। 6 x minus 5 y is equal to minus 3। ଆନା ହେଲା 4। ଏଇ 3 4କି ନେଇ ଆମେ ସମାଧାନ କରିଦେବା। 3 ଓ 4 ସମୀକରଣକୁ ସମାଧାନ କଲେ କେତେ ହେଲା? 11 x minus 9 y is equal to minus 4। 6 x minus 5 y is equal to minus 3। ତାହେଲେ ଉପରେ ସବୁଥିରେ 6 ଗୁଣ ଦେବା, ତଳେ ସବୁଥିରେ 11 ଗୁଣ ଦେବା। 6 ଗୁଣ 1166 ଏକ୍ସ, 954 y is equal to minus 6 ଚଉ 24। ତଳେ ସବୁଆଡ଼େ 11 ଗୁଣିଆ 1166 ଏକ୍ସ ମାଇନସ୍ 11 ପଞ୍ଚା 55 y is equal to 11 ତିରି ମାଇନସ୍ 33। ବିୟୋଗ କଲେ minus plus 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 6 x, 66 x minus 66 x କଟିଗଲା, 0। ଏ ପ୍ଲସ୍ 55 ରୁ 54 ହେଇଗଲା, ଆଉ ରହିଲା ପ୍ଲସ୍ ୱାଇ। 33ରୁ 24 ହେଲେ 9। ତାହେଲେ ୱାଇ is equal to 9 ଗୋଟିଏ ପାଇଲେ। ତାହେଲେ ଏକ୍ସ is equal to କେତେ ହବ? ଯୁଆଡୁ ଇକ୍ୱେସନ୍ ଧରିବା, 6 x minus 5 y is equal to minus 3। 6x minus 5 into 9 is equal to minus 3। 6x is equal to 9 ପଞ୍ଚା 45, minus 45 is equal to minus 3। ତାହେଲେ 6x is equal to କେତେ ହେବ? ମାଇନସ୍ 3 ପ୍ଲସ୍ 45 କେତେ ହେଲା? 42। ତାହେଲେ x is equal to 42 by 6 is equal to 7। ତାହେଲେ x ପାଇଲେ 7, y ପାଇଲେ 9। ତାହେଲେ ଭଗ୍ନାଂଶଟି ସମାନ ଆମର କ'ଣ? X by y Is equal to 7 by y ହେଲା 9। ଆନ୍ସର। 10 ନମ୍ବର, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଉତ୍ପନ୍ନ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ଲବରେ 8 ଯୋଗ କଲେ ଏ ହରକୁ 2 ଗୁଣ କଲେ 2 ଏତ 5 ହୁଏ। ଭଗ୍ନାଂଶଟି କେତେ? ଏଇଭଳିଆ ଅଙ୍କ ଆମର ସରିଛି ଆଗରୁ। ଧରାଯାଉ ଲବଟି ହେଲା ଏକ୍ସ, ହରଟି ହେଲା ୱାଇ, ତାହେଲେ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ଲବର 3 ଗୁଣ 3x by y minus 3, ହରରୁ 3 ବିୟୋଗ କଲେ, ତାମାନେ 3x by y minus 3 is equal to 18 ବିଭକ୍ତ 11 ହେଲା ଗୋଟିଏ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍ ସରିଲା। ଦ୍ୱିତୀୟ ଇକ୍ୱେସନ୍ କ'ଣ ହବ? ଲବରେ 8 ଯୋଗ କଲେ ଏକ୍ସ ପ୍ଲସ୍ 8 ଓ ହରରେ 2 ଗୁଣ କଲେ 2y is equal to 2 ବିଭକ୍ତ 5। ଭଗ୍ନାଂଶଟି କେତେ? ଏଥରକ ଏକ୍ସ ୱାଇ ସମାଧାନ କରି କରିଦେବ। କିଛି ନାହିଁ ତ, ଆମର ତ ସମୀକରଣ ବହୁତ ହେଇଗଲାଣି। ତମକୁ ଖାଲି ସମୀକରଣ ଯାକେ ଲେଖିଦେଉଛି, ତମର ତମେ କରିଦେବ। ଧରାଯାଉ ଲବ is equal to x, Har is equal to y। ଅତଏବ ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। ସେ ଗଲା ଲବର 3 ଗୁଣରୁ 3x ଓ ହରରୁ 3 ବିୟୋଗ କଲେ ୱାଇ ମାଇନସ୍ 3, ଭଗ୍ନାଂଶଟି କେତେ ହେଇଯାଉଛି? 18 ବିଭକ୍ତକ 11। ଏଇଟା ହେଲା ସମୀକରଣ 1। ଆକୁ ସରଳ କରିଦେବ। 11 ତିରି 33 x is equal to 18 y minus 18 ତିରି 54 ବା 33 x minus 18 y is equal to minus 54। ଏଇଟା ହେଲା 3। ଆଚ୍ଛା, ଦ୍ୱିତୀୟ ସମୀକରଣ କ'ଣ ହବ ନା ଲବରେ 8 ଯୋଗ କଲେ ଏକ୍ସ ପ୍ଲସ୍ 8, ହରକୁ 2 ଗୁଣ କଲେ 2 y is equal to 2 ବିଭକ୍ତକ 5 ଗୁଣ 5x, 8 ପଞ୍ଚା 40 is equal to 4 y। 2 ଦିନ 4 ୱାଇ, ତାହେଲେ 5x minus 4 y is equal to 40। ଏଇଟା ହେଲା 4। ଏ 3 4କୁ ନେଇ ସମାଧାନ କଲେ 3 ଓ 4କୁ ସମୀକରଣକୁ ସମାଧାନ କଲେ ତମେ ଏକ୍ସ କେତେ ୱାଇ କେତେ ପାଇଯିବ। ତାପରେ ଭଗ୍ନାଂଶଟି ହବ ଏକ୍ସ ବାଇ ୱାଇ। ଆଉ